ବ୍ରହ୍ମପୁରର ଟି ମ୍ୟାନ୍ ଲଣ୍ଡା ପାହାଡ଼ରେ ସୃଷ୍ଟି କରିଛନ୍ତି ସବୁଜ ବନାନୀ। ବ୍ରହ୍ମପୁରର ସୁଧୀର ରାଉତ 17 ବର୍ଷ ହେଲା ଲଗାଉଛନ୍ତି ଗଛ। ଗାଁ ଗାଁ ବୁଲି ଘଣ୍ଟ ବାଡ଼େଇ, ଶଙ୍ଖ ବଜାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି। 2007ରେ ପ୍ରଥମେ ଗଛ ଲଗାଇବା ଆରମ୍ଭ କରିଥିଲେ ସୁଧୀର। ପ୍ରଥମ ପର୍ଯ୍ୟାୟରେ ନିଜ ଗାଁରେ 100ଟି ଗଛ ଲଗାଇଥିଲେ। ପରେ ଆଉ 300 ଗଛ ଲଗାଇଲେ। ଫାଇଲିନ୍ ବାତ୍ୟାରେ ଅନେକ ଗଛ ଭାଙ୍ଗିଯିବା ପରେ ପୁଣି ଥରେ ଗଛଗୁଡ଼ିକୁ ଜୀବନ୍ତ କରିଥିଲେ ସୁଧୀର। 2016 ମସିହାରେ ପିତାତଳି ପଞ୍ଚାୟତରେ 28 ଏକର ଜମିରେ 12,000ରୁ ଅଧିକ ଗଛ ଲଗାଯାଇଥିବା ବେଳେ ବର୍ତ୍ତମାନ 10,000ରୁ ଅଧିକ ଗଛ ବଞ୍ଚିଛି। ଏହାପରେ ସବୁଜ ରଥ, ଦାସକାଠିଆ ଏବଂ ଗାହାଣୀ ମାଧ୍ୟମରେ ଗାଁ ଗାଁରେ ଲୋକଙ୍କୁ ସଚେତନ କରିଥିଲେ। ଏବେ ତାଙ୍କ ପ୍ରଚେଷ୍ଟାରେ 20ଟି ଲଣ୍ଡା ପାହାଡ଼ରେ ସୃଷ୍ଟି ହୋଇଛି ସବୁଜ ବନାନୀ। 2ଟି ଗ୍ରାମ୍ୟ ଜଙ୍ଗଲ ମଧ୍ୟ ସୃଷ୍ଟି କରିଛନ୍ତି ସୁଧୀର। ଆଗକୁ 21ଟି ଲଣ୍ଡା ପାହାଡ଼ରେ ବନୀକରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ପ୍ରଥମ ଭିଲେଜ ଫରେଷ୍ଟ ଆଇଲେ ସେ ପୁରା କଙ୍କରିତ ମାଟି, ପୁରା କାଙ୍କରା, ସେ ବହୁତ କଷ୍ଟରେ ମାଟି ଖୋଳି ହେଉଥିଲା। ସେ ବାହାରୁ ମାଟି ଆଣି ଲଗାଲା। ସେଇଠି ଆମେ 10,000 ଗଛ ଲଗେଇଥିଲୁ, ପ୍ରାୟ 7-8 ହଜାର ଥିବ। ଏଇ ଯେଉଁ ଆପଣ ଜଙ୍ଗଲ ଦେଖୁଛନ୍ତି, ଏଇଟା 2018ରେ ହେଇଥିଲା। ଏଇଟା ଆପଣ 5,000 ଗଛ ଲାଗିଛି। ସେଇଠି ମଧ୍ୟ ମିଶିଲେ 6,000 ଗଛ ହେବ। ଆଉ 2018ରେ, 2018ରୁ 2017ରୁ 18 ଭିତରେ ଯେଉଁ ଲଗେଇଥିଲୁ ଗଛ, ଗୋଟେ ପାହାଡ଼ କରିଥିଲୁ। କିନ୍ତୁ 18ଠୁ 22 ଭିତରେ ଆମେ 13ଟା ପାହାଡ଼, ସେଇ ପୁରୁଣା ପାହାଡ଼କୁ ମିଶେଇକି 13ଟା ପାହାଡ଼ରେ ଆମେ ବନୀକରଣ କରିବା ଚେଷ୍ଟା କରିଗଲୁ।
ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଯେଉଁଠି ଲଣ୍ଡା ପାହାଡ଼, ସେ ଲଣ୍ଡା ପାହାଡ଼ରେ ମଧ୍ୟ ସିଡ୍ ବଲ୍ କରାହେଉଛି। ଗୋଟେ ମିଶନ ଦ୍ୱାରା ମାଟି ପକେଇଲେ ସେଇଟା ଆଳୁ ଭଳିଆ ହେଇଯାଉଛି ଏବଂ ସେଥିରେ ଆମେ ବିଭିନ୍ନ ପ୍ରକାର ଫନଲରେ ଜ୍ୟାକ୍ ଫ୍ରୁଟ୍ସ, ଯେଉଁଟାକି ଆପଣଙ୍କର ପଣସ ଆଉ ନିମ, ବାଉଁଶ ମଞ୍ଜି ପକେଇଲେ ତାକୁ ଖରାରେ ଶୁଖେଇକି ଯେଉଁଠିକି ଆମେ ଯାଇପାରୁନୁ ସେଇଠି ଫିଙ୍ଗା ହେଉଛି, ଯେଉଁଠି ମାଟି ମିଳୁଛି ସେଠି ଖୋସିକି ଦିଆହେଉଛି ଏବଂ ତଳେ ଆମେ ଗଛ ଲଗାଉଛୁ।
ସୁଧୀର ରାଉତ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ନିଶା ତାଙ୍କର କିନ୍ତୁ ପରିବେଶ ପାଇଁ କାମ କରିବା। ତାଙ୍କର ଏଭଳି କାମରେ ଅନୁପ୍ରାଣିତ ହୋଇ ଅନେକ ଲୋକ, ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀମାନେ ତାଙ୍କ ସହ ପରିବେଶ ସୁରକ୍ଷା ଦିଗରେ ସାମିଲ ହୋଇଛନ୍ତି। ସୁଧୀରଙ୍କ ସହ ମିଶି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ସଚେତନତାମୂଳକ ବାର୍ତ୍ତା ବାଣ୍ଟୁଛନ୍ତି। ପ୍ରତିଦିନ ସକାଳ 6ରୁ 11ଟା ପର୍ଯ୍ୟନ୍ତ ଗଛ ଲଗାଇବା ସହିତ ପରିବେଶ ସୁରକ୍ଷା ଦିଗରେ କାମ କରନ୍ତି। ଛାତ୍ରଛାତ୍ରୀମାନେ ତାଙ୍କ ସହ ମିଶି ପାହାଡ଼ ଓ ସମତଳ ଅଞ୍ଚଳରେ ବୁଲି ମଞ୍ଜି ପୋତିବା, ଗଛ ଲଗାଇବା ସହ ସିଡବଲ୍ ଫିଙ୍ଗି ବନୀକରଣ ସୃଷ୍ଟି କରୁଛନ୍ତି।
ଯାହା ଆମେ ପଢ଼ୁଛୁ, ମାନେ କେଉଁ ମାଟିରେ ଏମିତି ଗଛ ଉଠିବ, କେଉଁ ଗଛ କେଉଁ ପାଗରେ ଲାଗିବ, ତାକୁ କେମିତି ମଞ୍ଜି ଗୁଡ଼ାକୁ ଇଏ କରିବାର, ତ ସେଇଗୁଡ଼ାକର ମାନେ ଗୋଟେ ଯେଉଁ ପ୍ରୋସେସଟା ପୁରା ଆମକୁ ଆଜି ସାର୍ ଯେଉଁ ବତେଇଛନ୍ତି। ଓ ମାନେ ଏଇ ମାନେ ସେ ଆମେ ଉଞ୍ଚା ଉଞ୍ଚା ପାହାଡ଼ ମଧ୍ୟ ମାନେ ଚଢ଼ିଲୁ। ସେ ମଧ୍ୟ ଏତେ ଏ ବୟସରେ ମଧ୍ୟ ସିଏ ମାନେ ଆହୁରି ସୁସ୍ଥ ଅଛନ୍ତି।
ଗଛ ଲଗେଇଲେ ଏନଭାଇରନମେଣ୍ଟ ସେଫ୍ ରହିଲା, ଆମ ଅକ୍ସିଜେନ୍ ହିଟ୍ରୁ ବଞ୍ଚିଲା। ଦିନକୁ ଦିନ ହିଟ୍ ବଢ଼ୁଛି, ତାକୁ ଦେଖିକିରି ଆମେ ପ୍ଲାନେଟକୁ ବଞ୍ଚିବା ପାଇଁ ଗଛ ଲଗାଯାଉଛି। କାର୍ବନ ଡାଇଅକ୍ସାଇଡ କଣ୍ଟେଣ୍ଟ ବହୁତ ହେଉଛି, ଭେହିକଲ୍ସ, ଫ୍ୟାକ୍ଟ୍ରିଜ ସବୁ କାର୍ବନ ଡାଇଅକ୍ସାଇଡ ବହୁତ ଏମିଟ୍ କରୁଛନ୍ତି। ତାକୁ ସେଫ୍, ପ୍ଲାନେଟକୁ ସେଭ୍ କରିବାକୁ ଗ୍ଲୋବାଲ ୱାର୍ମିଂରୁ ଆମ ଅକ୍ସିଜେନ୍ ଦରକାର ଅଛି।
ଆଗାମୀ ବଂଶଧରକୁ ବଞ୍ଚାଇବାକୁ ହେଲେ ପରିବେଶ ପାଇଁ କାମ କରିବାକୁ ପଡ଼ିବ। ତେଣୁ ସମସ୍ତେ ଏକତ୍ରିତ ହୋଇ ଅଧିକରୁ ଅଧିକ ବୃକ୍ଷରୋପଣ କଲେ ଆମେ ସୁସ୍ଥ ଓ ସବୁଜ ସମାଜ ଗଠନ ଦିଗରେ ସହାୟକ ହୋଇପାରିବ ବୋଲି କହିଛନ୍ତି ସୁଧୀର। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।